ଗିରଫ ହେଲେ ବ୍ରହ୍ମପୁରର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। AEN Dilip Kumar ଚୌଧୁରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ପରେ କରାଯାଇଛି ଗିରଫ। ଆୟଠାରୁ 119% ଅଧିକ ସମ୍ପତ୍ତି ଥିବା ନେଇ ମିଳିଛି ସୂଚନା। ତେବେ ଚଢ଼ାଉ ବେଳେ 1 କୋଟି ଟଙ୍କାର ଅଟ୍ଟାଳିକା ସହ 1.5 କୋଟିର ଦୁଇଟି ଫ୍ଲାଟ୍ ଏବଂ 2 କୋଟିର 11ଟି ପ୍ଲଟ୍ ସହ ପ୍ରାୟ 30 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଥିବା ନେଇ ଠାବ କରିଛି ଭିଜିଲାନ୍ସ ଟିମ୍। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଗିରଫ ହେଲେ ବ୍ରହ୍ମପୁରର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେବା ପରେ ଗିରଫ ହୋଇଛନ୍ତି ବ୍ରହ୍ମପୁରର AEN Dilip Kumar Choudhury. ତେବେ ଆୟଠାରୁ 119% ଅଧିକ ସମ୍ପତ୍ତି ଥିବା ନେଇ ସୂଚନା ମିଳିବା ପରେ ହୋଇଥିଲା ଚଢ଼ାଉ। ଚଢ଼ାଉରେ 1 କୋଟି ଟଙ୍କାର ଅଟ୍ଟାଳିକା ସହ 1.5 କୋଟିର ଦୁଇଟି ଫ୍ଲାଟ୍ ଏବଂ 2 କୋଟିର 11ଟି ପ୍ଲଟ୍ ସହ ପ୍ରାୟ 30 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଥିବା ନେଇ ଠାବ କରାଯାଇଛି। ଏନେଇ ବଡ଼ ସୂଚନା ଦେଇଛି ଭିଜିଲାନ୍ସ ଟିମ୍।